ପରକୀୟା ପ୍ରୀତି ଯୋଗୁଁ ସ୍ତ୍ରୀର ମୁଣ୍ଡ କାଟିଲା ସ୍ୱାମୀ। ସ୍ତ୍ରୀର କଟା ମୁଣ୍ଡ ଧରି ସ୍ୱାମୀ 12 କିଲୋମିଟର ଚାଲିଲା। ମୁଁ ମୋ ସ୍ତ୍ରୀର ମୁଣ୍ଡ କାଟିଛି। ମୁଁ ତାକୁ ପୁରା ମୂଳରୁ ସଫା କରିଦେଇଛି। ମୋତେ ଆଜି ପରିସ୍ଥିତି ବାଧ୍ୟ କରିଛି ଏମିତି କରିବା ପାଇଁ। ଆଜ୍ଞା, ମୋର ବାହାଘରକୁ 25 ବର୍ଷ। ମୋର ଦୁଇଟି ପୁଅ। ଗୋଟିଏ ପୁଅ ଆର୍ମିରେ ଆଉ ଗୋଟିଏ ପୁଅ କମ୍ପାନୀରେ ଚାକିରି କରୁଛି। ହେଲେ ମୋ ସ୍ତ୍ରୀ ଆଉ ଜଣଙ୍କ ସହ ଅନୈତିକ ସମ୍ପର୍କରେ ଲିପ୍ତ ରହିଛି। ମୁଁ ମୂଲ ଲାଗିବାକୁ ଗଲାବେଳେ ମୋ ସ୍ତ୍ରୀ ପରପୁରୁଷ ସହ ସବୁ କରୁଛି। ମୁଁ ଦୁଇଥର ଦେଖିଲି, ହେଲେ ଆଉ ସମ୍ଭାଳି ପାରିଲିନି। ତିନିଥର ଦେଖିବା ପରେ ଭୋର 3ଟା ସମୟରେ ପୁରା ସଫା କରିଦେଲି। କଟୁରୀ ଚୋଟରେ ପୁରା ମୁଣ୍ଡକୁ ଅଲଗା କରିଦେଲି। ଆଉ କ'ଣ କରିଥାନ୍ତି ଆଜ୍ଞା? ମୋ ସ୍ତ୍ରୀର ପରକୀୟା ପ୍ରୀତି ଆଉ ପୁଅ ବୋହୂଙ୍କର ଅତ୍ୟାଚାର ମୋତେ ଏମିତି କରିବା ପାଇଁ ବାଧ୍ୟ କଲା। ମୁଁ ମୂଲ ଲାଗି ଗୋଟିଏ ପୁଅକୁ କମ୍ପାନୀରେ ଆଉ ଗୋଟିଏ ପୁଅକୁ ଆର୍ମିରେ ଚାକିରି କରାଇଲି। ହେଲେ ମୋତେ କ'ଣ ମିଳିଲା ଆଜ୍ଞା? ମୂଲ ଲାଗି ରୋଜଗାର ମୁଁ କରିବି, ହେଲେ ମୋତେ ଗଣ୍ଡେ ଖାଇବାକୁ ଭଲରେ ଦିଆଯିବ ନାହିଁ। ସବୁବେଳେ ଗାଳି ଗୁଲଜ ଅତ୍ୟାଚାର, କେତେ ଆଉ ସହିଥାନ୍ତି? ସବୁରି ମୂଳରେ ମୋ ସ୍ତ୍ରୀ ହିଁ ଥିଲା। ସେଥିପାଇଁ ତାକୁ ପୁରା ମୂଳରୁ ସଫା କରିଦେଲି। ଏ ହେଉଛି ସ୍ତ୍ରୀର ମୁଣ୍ଡ ଛେଦନ କରିଥିବା ଗୋଟିଏ ସ୍ୱାମୀର ଅଭିଯୋଗ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଗାଁର। ସକାଳୁ ସକାଳୁ ଚନ୍ଦ୍ରଶେଖରପୁର ଗାଁର ରାସ୍ତା ଏମିତି କିଛି ଦେଖିଥିଲା, ଯାହା ସମସ୍ତଙ୍କୁ ଭୟଭୀତ କରାଇ ଦେଇଥିଲା। କଳା ମଚମଚ ପିଚୁ ରାସ୍ତା ଉପରେ ପଡ଼ିଚାଲିଥିଲା ଲାଲ ରକ୍ତର ଛିଟା। ରାସ୍ତା ଉପରେ ଯିଏ ଯାଉଥିଲେ ଏହି ଦୃଶ୍ୟକୁ ଦେଖି ଅଟକି ଯାଉଥିଲେ, ପଛକୁ ବୁଲି ଘଡ଼ିଏ ଚାହିଁବାକୁ ବାଧ୍ୟ ହେଉଥିଲେ। କାରଣ ସକାଳୁ ସକାଳୁ ଜଣେ ପିଶାଚ ସ୍ୱାମୀ ଗୋଟିଏ ହାତରେ ତାଙ୍କ ସ୍ତ୍ରୀର କଟା ମୁଣ୍ଡ ଆଉ ଗୋଟିଏ ହାତରେ କଟୁରୀ ଧରି ରାସ୍ତା ଉପରେ ଚାଲି ଚାଲି ଯାଉଥିବା ଦେଖିବାକୁ ପାଇଥିଲେ। ସ୍ୱାମୀ ଜଣକ ହେଉଛନ୍ତି କାନଫୋଡ଼ି ମାଝୀ। କଟା ମୁଣ୍ଡକୁ ଧରି 12 କିଲୋମିଟର ଚାଲି ଚାଲି ଯାଇଥିଲେ। ଗନ୍ଦିଆ ପୋଲିସ ସୂଚନା ପାଇବା ପରେ ଝଙ୍ଖିରା ନିକଟରେ କଟା ମୁଣ୍ଡକୁ ଜବତ କରିବା ସହ କାନଫୋଡ଼ି ମାଝୀକୁ ଗିରଫ କରିଥିଲା। ସ୍ତ୍ରୀର ପରକୀୟା ପ୍ରୀତି ଏବଂ ପୁଅ ବୋହୂ ମିଶି ସବୁବେଳେ ହଇରାଣ କରିବାରୁ ଏମିତି କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଭିଯୁକ୍ତ ସ୍ୱାମୀ କାନଫୋଡ଼ି ମାଝୀ। ଢେଙ୍କାନାଳରୁ ଦୀପକ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।